ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ, ଶୁଭ ସନ୍ଧ୍ୟା। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଏହି ଉପସ୍ଥାପନାରେ କିଛି ଜରୁର ସୂଚନା, ଯେଉଁ ଆମ ରାଜ୍ୟ ଆନ୍ଦୋଳନ ଯେଉଁ ସ୍ଥିର ହୋଇଥିଲା, ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀମାନଙ୍କର ଯେଉଁ ବିଶାଳ ଆନ୍ଦୋଳନର ସ୍ୱପ୍ନ ଥିଲା, ସେଇ ଯେଉଁ କାର୍ଯ୍ୟକ୍ରମକୁ ସାମାନ୍ୟ ପରିବର୍ତ୍ତନ, ତାରିଖ ପରିବର୍ତ୍ତନ ବାବଦରେ ଏବଂ ଅନ୍ୟାନ୍ୟ କିଛି ପ୍ରସଙ୍ଗରେ ଆମେ ଏଇ ୟୁଟ୍ୟୁବର ଏଇ ବା ଫେସବୁକ୍, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଏଇ ପ୍ଲାଟଫର୍ମ ଜରିଆରେ କିଛି ସୂଚନା ପ୍ରଦାନ କରିବୁ। ଜରୁର ସୂଚନା। ଏ କଥାକୁ ଗାଁ ସାଥୀ ମେଟ୍ ଏବଂ ତାଙ୍କର ପରିବାର ତଥା ଜବ୍ କାର୍ଡଧାରୀ ପରିବାର ସମସ୍ତେ ଏହାକୁ ଶୁଣିବେ, ବୁଝିବେ, ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ଅନ୍ୟକୁ ବାଣ୍ଟିବେ, ଏ ଆଶା ବି ରଖୁଛୁ, ନିବେଦନ କରୁଛୁ। ପ୍ରଥମ କଥା ହେଲା, ଆମେ ଗତ 24ଟା ଜିଲ୍ଲାକୁ 24 ଦିନ ଆନ୍ଦୋଳନ କରିସାରିଲା ପରେ ମନ୍ତ୍ରୀ ଯେଉଁ କଥା ଦେଇଥିଲେ, ତମେ ସ୍ଥଗିତ କର, ଆମେ ଶୁଣାଣି କରିବୁ ତୁରନ୍ତ, ଇଏ 16 17 ତାରିଖରୁ ଆଜି ପାଖାପାଖି 29 ତାରିଖ ହେଇଗଲା, 29 ତାରିଖ ସନ୍ଧ୍ୟା ହେଇଗଲା। ଇଏ ସେଭଳି କିଛି ସୁବିଚାର ହେଲା ନାହିଁ। ବାରମ୍ବାର ଭେଟିଛୁ, ଆଜି ବି ଭେଟିଛୁ। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ବିଭିନ୍ନ କାରଣ ପାଇଁ ପରିବର୍ତ୍ତନ ହେଉଛି। ଇଏ ଗୋଟିଏ କଥା। ବାକି ଏଇ ପରିପ୍ରେକ୍ଷୀରେ ଆମେ ଯେତିକି ଜାଗ୍ରତ ଥିଲେ ଆହୁରି ଅଧିକ ହବା, ଆହୁରି ଅଧିକ ହବା, ଆହୁରି ଅଧିକ ଜାଗିବା, ଆହୁରି ଅଧିକ ଜାଗିବା। ଲକ୍ଷଟା କେମିତି 1.5 ଲକ୍ଷ ହବ, ସ୍ତ୍ରୀ ପିଲା ଛୁଆ ସାଙ୍ଗରେ ବାପା ମା କିପରି ଆସିବେ ଏବଂ ବନ୍ଧୁବାନ୍ଧବ କିପରି ଆସିବେ, ତାର ବ୍ୟବସ୍ଥା କରିବା, ଏ ପାଇଁ ମଧ୍ୟ ନିବେଦନ କରୁଛି। କାହିଁକି ନା ସରକାର 21 ବର୍ଷର ସ୍ଥିର ସରକାର ଯେତେ ଆମକୁ ଗଡ଼େଇ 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 ଆମର ପ୍ରୋତ୍ସାହନ ଭିତ୍ତିକ ଦାବିକୁ ଯେତେ ଗଡ଼େଇ ପାରିବ, ଆମର ପ୍ରତିକ୍ରିୟା ସେତେ ଅଧିକ ହେବ, ଆମର ଜାଗରଣ ସେତେ ଅଧିକ ହେବ। ଏ ଆତ୍ମବିଶ୍ୱାସ ଏ ଆପଣମାନଙ୍କ ଜରିଆରେ ବା ଆପଣମାନଙ୍କ ଦ୍ୱାରା ମୋ ଭିତରେ ଅଛି ବୋଲି ଆମେ ଅନୁଭବ କରୁଛୁ। ଆପଣମାନେ ବି ଅନୁଭବ କରିବା ଉଚିତ। ତେଣୁ ପ୍ରଥମ ସୂଚନା ହେଲା, 6 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ, ବିଶାଳ କାର୍ଯ୍ୟକ୍ରମ 5 ସନ୍ଧ୍ୟାରୁ 9 ସନ୍ଧ୍ୟା ଥିଲା, 5 ସନ୍ଧ୍ୟାରେ ପହଞ୍ଚିବା, 9 ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା, ସେ କାର୍ଯ୍ୟକ୍ରମଟି ବର୍ତ୍ତମାନ ଏଇ ଯେଉଁ ବର୍ଷା, ପ୍ରବଳ ବର୍ଷା ଏବଂ ବାତ୍ୟାର ସୂଚନା ସ୍ପଷ୍ଟ ହେଉଛି। ଆଇଏମଡି ଡିଜି ନିଜେ ସ୍ପଷ୍ଟ କରୁଛନ୍ତି, ପାଣିପାଗ ବିଶେଷଜ୍ଞ ସରକାରୀ ଭାବରେ ସ୍ପଷ୍ଟ କରିସାରିଲେଣି, 5 ରାତି ପର୍ଯ୍ୟନ୍ତ ଜୋରଦାର ବର୍ଷିବ ସାରା ଓଡ଼ିଶାରେ। ତା ସହିତ ବାତ୍ୟାର ସମ୍ଭାବନା ମଧ୍ୟ ଅଛି। କାଲି ପରଦିନ ଭିତରେ ସ୍ପଷ୍ଟ ହେଇଯିବ କୋଉଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ କି ଓଡ଼ିଶା ବାହାରେ। ଏଇ ପରିପ୍ରେକ୍ଷୀରେ ଆମେ କହି ରଖୁ ଯେ 6 ତାରିଖଟା 5 ସନ୍ଧ୍ୟାଟା 9 ସନ୍ଧ୍ୟାକୁ ଗଲା। ଅର୍ଥାତ୍ ଯେଉଁମାନେ 5 ସନ୍ଧ୍ୟାରେ ପହଞ୍ଚିଥାନ୍ତେ, ସେମାନେ 9 ସନ୍ଧ୍ୟାରେ ପହଞ୍ଚିବେ, ନିଜ ନିଜ ବିଧାୟକମାନଙ୍କର କ୍ୱାର୍ଟରରେ ରହିବେ ଏବଂ ଦାବି ଉପସ୍ଥାପନ କରିବେ। ସକାଳୁ ସେଇଠୁ ଗାଧୋଇ ପିଧେଇ ଆସିକି ଧାରଣାସ୍ଥଳରେ ପହଞ୍ଚିବେ। ଇଏ ହେଲା ସୂଚନା। ଅର୍ଥାତ୍ 5 ସନ୍ଧ୍ୟାଟା 9 ସନ୍ଧ୍ୟା ଗଲା, 6 ସକାଳଟା 10 ସକାଳୁ ଗଲା। ସେଇଠି ସ୍ଥାନ ସମାନ ଭୁବନେଶ୍ୱର ଧାରଣାସ୍ଥଳ, ତା ପୂର୍ବ ଦିନ ଆସିକି ରହିବେ ଏମଏଲଏ କ୍ୱାର୍ଟରରେ। ଏକ କଥା। ଦ୍ୱିତୀୟ ସୂଚନା ହେଲା ଯେ ଆମେ 2 ତାରିଖ ଦିନ ଯୋଉଟା ଆଜି କରିବା କଥା, 29ରେ ଯୋଉଟା ପ୍ରେସମିଟ୍ କରିବା କଥା ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ, ଜିଲ୍ଲା କମିଟି, ବ୍ଲକ କମିଟି ମିଶିକରି, ସେଟା 2 ତାରିଖ ଗଲା, ଅର୍ଥାତ୍ ଡିସେମ୍ବର 2ରେ ହେବ। ଡିସେମ୍ବର 2ରେ। ତା ପୂର୍ବରୁ ପ୍ରେସ୍ ନୋଟ୍ର ପ୍ରୋଫର୍ମା ବା ଫର୍ମାଟଟା ଆମେ ଦେଇଦେବୁ ଗ୍ରୁପରେ। ଏବଂ ଆପଣଙ୍କ କାମ ହେଲା କାଲି ଆଉ ପହରଦିନ 2 ଦିନ ହାତରେ ଅଛି, ତିନୋଟି କାମ ବାକି ଅଛି ଆପଣଙ୍କୁ, ଜିଲ୍ଲା କମିଟିକୁ। ପ୍ରଥମେ ଘର ଠିକ୍ କରିବେ, କୋଉଠି ସାମ୍ବାଦିକ ସମ୍ମିଳନୀ ହେବ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ମିଡିଆ କପିଟା ଡିଆଇପିଆର୍ଓ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଅଫିସରୁ ମିଡିଆ କପି ଆଣିବେ। ସେଥିରେ ସବୁ ସାମ୍ବାଦିକ ନମ୍ବର ଥିବ, ସେମାନଙ୍କୁ ଫୋନ୍ କରିବେ, ମେସେଜ କରିବେ। ନମ୍ବର 2 କାମ, ପ୍ରତି ଜିଲ୍ଲା କମିଟି ଏବଂ ବ୍ଲକ କମିଟିର ସବୁ ସଭ୍ୟମାନଙ୍କୁ ଡାକିଦେବେ। ଏ ତିନୋଟି କାମ। ଆଉ କାମ ହେଲା ସେଦିନ 2 ତାରିଖ ସକାଳ 10ଟାରୁ 10:30 ଭିତରେ ରଖନ୍ତୁ ଟାଇମ୍, ରଖିକରି ଆପଣ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରନ୍ତୁ। ଆମ ଲେଖାଯାଇଥିବ, ଆପଣମାନେ ଟିକେ ଯୋଡ଼ିଦେବେ, ନାଁ ଫାଁ ଯୋଡ଼ିଦେବେ, ଜିଲ୍ଲା ନାଁ ଯୋଡ଼ିଦେବେ, କରିବେ ସାମ୍ବାଦିକ ସମ୍ମିଳନୀ। ସେଥିରେ ସ୍ପଷ୍ଟ ସୂଚନା ଦିଆଯିବ ଯେ 9 ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ରାଜରାସ୍ତାରେ ଏବଂ ବିଧାୟକ ଆଗେ ଆଗେ ଟେଣ୍ଟକୁ ଆସିବେ, ତାପରେ ବିଧାୟକମାନେ କ୍ୱାର୍ଟର ଯାଇ ରାତିରେ ରହଣି କରିବେ। ସକାଳୁ ଆସିକି ବିରାଟ ସମାବେଶ, 1 ଲକ୍ଷ ଜାଗାରେ 1.5 ଲକ୍ଷ କରିବା, ଯେତେ ଦିନ ଗଡ଼ଉଥିବେ ସେତେ ଆହୁରି ଅଧିକ ସଂଖ୍ୟାରେ ହେଉଥିବା, ୟା ପାଇଁ ପ୍ରସ୍ତୁତି। ପ୍ରେସମିଟ୍ କରିବେ 2 ତାରିଖ ଦିନ ସକାଳେ, ସେଇ ଜାଗାରେ ପ୍ରସ୍ତୁତ କରିବେ କୋଉ ବ୍ଲକରୁ କେତେ ଆସିବେ, କିଭଳି ଆସିବେ, କୋଉଠୁ ଟ୍ରେନରେ, କୋଉଠି ବସ୍ରେ, କ'ଣ କରିବେ, ପ୍ରସ୍ତୁତ କରିବେ। କେବେ ବି ବସ୍ ରିଜର୍ଭ କରିବେନି, ବୋଲେରୋ ରିଜର୍ଭ କରିବେନି। ଯଦି ରିଜର୍ଭ କରିବେ, ୱାନ୍ ଲାଇନ୍ ୱାନ୍ ସାଇଡ୍ ଆସିବେ, ଛାଡ଼ିଦେବେ, ସେ ବରମୁଣ୍ଡା ପଳେଇବେ। ଏ ଲାଇନ୍ ବସ୍କୁ କରିବେ। ଇଏ ଗୋଟେ କଥା। ସେଥିପାଇଁ ପ୍ରସ୍ତୁତ ହେବେ। ସେ ପ୍ରସ୍ତୁତିରେ ଦ୍ୱିତୀୟ ପର୍ବ ରହିବ, ଲିଫଲେଟ୍ ଗଲା କି ନାହିଁ, ପୋଷ୍ଟର ଗଲା କି ନାହିଁ, ସରି, ଲିଫଲେଟ୍ ଗଲା କି ନାହିଁ, ସବୁ ଡାଟା ଗଲା କି ନାହିଁ, କେତେ କ'ଣ ଖାଦ୍ୟ ପାଇଁ ସାହାଯ୍ୟ ଆସିଲା, କେତେ କ'ଣ ହେଲା, କେତେ ରାଜ୍ୟ ପାଇଲା, କେତେ ଜିଲ୍ଲା, କ'ଣ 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 ଅଛି, ସମସ୍ତ ପ୍ରସ୍ତୁତି କିଭଳି ଭାବରେ ଏଠି 5 ଦିନ ଆସିକି ପଡ଼ିକି ରହିବେ, ତା ପାଇଁ ପୁରା ପ୍ରସ୍ତୁତି। ସେଇଠି ମଧ୍ୟ ପ୍ରସ୍ତୁତି ହେବ, କିଭଳି ଜିଲ୍ଲା ତା ଦରି ଆଣିବ, ମାନେ ବସିବା ପାଇଁ ଦରି, ଶୋଇବା ପାଇଁ ରାସ୍ତାରେ ଦରି ଆଣିବ, ସାଉଣ୍ଡଟେ ଆଣିବ, ଛୋଟ ସାଉଣ୍ଡ ମେଗାଫୋନ୍, ଛୋଟ ସାଉଣ୍ଡଟେ ଆଣିବ ଏବଂ ତା ସହିତ ଜିଲ୍ଲାରୁ କେମିତି ବ୍ୟାନର ଆସିବ, ତା ପାଇଁ ବି ପ୍ରସ୍ତୁତ ହେଇଯିବ ଜିଲ୍ଲା ସ୍ତରୀୟ। ସେଭଳିଆ ପ୍ରତ୍ୟେକ ପିଲା କେମିତି ତାଙ୍କର ଶୀତବସ୍ତ୍ର, ତାଙ୍କର ଶୁଖିଲା ଖାଦ୍ୟ, ଡଟ୍, ସାନିଟାଇଜର, ମାସ୍କ, ଆପଣଙ୍କର ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀ, ଯାହା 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 ଲିଫଲେଟ୍ ଲେଖା ହେଇଛି, କିଭଳି ଭାବରେ ଆଣିବେ, ତା ପାଇଁ ପ୍ରସ୍ତୁତ ହେଇଯିବ। ସେଦିନ ଆଉ ଗୋଟିଏ କାମ ହେବ, 2 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର, ଯେଉଁ 5 ଦଫା ଦାବିରେ ଆମେ ଦଉଥିଲେ ବାରମ୍ବାର, ଶେଷ ଦାବି ଶୁଣାଣି ଦେବା ଜିଲ୍ଲାପାଳଙ୍କ ଜରିଆରେ ବା ପିଡିଡିଆରଡିଙ୍କ ଜରିଆରେ, ଯୋଉଠି ଆପଣ ସମ୍ଭବ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଇଏ ହେଉଛି ତିନୋଟି କାମ। ଇଏ ହେଉଛି ତିନୋଟି କାମ। ଜିଲ୍ଲାପାଳ ଜରିଆରେ ଜଣାଇ ପାରିଲେ ଭଲ, ନହେଲେ ପିଡିଡିଆରଡି।
ଦୁଇଟି ଅପସନ୍ ଅଛି ସେଦିନ। ବାକି ଇଏ ହେଲା କଥା। ବାକି ଆମେ ଆଉ ଗୋଟେ ସୂଚନା ଦେବୁ ଯେ ନିଶ୍ଚିତ ଭାବରେ ଆମକୁ ଖାଦ୍ୟ ପାନୀୟ ପାଇଁ ଯେଉଁ 1 ଲକ୍ଷ 1.5 ଲକ୍ଷ ପ୍ରସ୍ତୁତ ହେବାକୁ ପଡ଼ିବ, ଆପଣମାନଙ୍କ ଉପରେ ଭରସା କଲୁ, ତାକୁ ମଧ୍ୟ ଆପଣମାନେ ବୁଝିବେ। ବାକି ଆମେ ନିଶ୍ଚିତ ଭାବରେ 1ରୁ 9, 1ରୁ 9, ଯେଉଁମାନେ 1ରୁ 9 ସହଯୋଗ କରିବେ, ରାଜ୍ୟ କମିଟିର ସଭ୍ୟମାନେ ନିଶ୍ଚିତ ଭାବରେ ଉତ୍ତରଦାୟୀ। ଆମେ 10, 25, 30 ଆଣିକି 900, 800, 1000, କାରଣ ବିଧାନସଭା ଏଇ 10-12 ଦିନ ଚାଲିବ। 1ରୁ 9 ଆମେ ପ୍ରତିଦିନ ବିଧାୟକ ଭେଟିବା ଦରକାର, ପ୍ରତିଦିନ ଆମର ଟେଣ୍ଟ ଭରପୁର ହେବା ଦରକାର, ସତ୍ୟାଗ୍ରହ, ଧାରଣା, ପ୍ରତୀକ ଅନଶନ ଜାଣିବା ଚାଲିବା ଦରକାର। ସେଥିପାଇଁ ଆପଣମାନେ ନିଶ୍ଚୟ ରାଜ୍ୟ ସଭ୍ୟମାନେ ସହଯୋଗ କରିବେ ଏବଂ ଜିଲ୍ଲା ପ୍ରତିନିଧି, ଜିଲ୍ଲା ଅଧିକାରୀମାନେ ସାହାଯ୍ୟ କରିବେ। କିନ୍ତୁ ଯେଉଁ ସାଧାରଣ ଗାଁ ସାଥୀଟି ଆସିକି ପଡ଼ିକି ରହିବ, ତାର ଏକ୍ସଟ୍ରା ରୋଜଗାର ପାଇଁ ଏହି ଆନ୍ଦୋଳନ ପରେ ରାଜ୍ୟ କମିଟିର ସଭ୍ୟ ହିସାବରେ, ସାଧାରଣ ସମ୍ପାଦକ ହିସାବରେ ବା ଅନ୍ତରାତ୍ମା ଦେଇକି ଏହାକୁ ସଫଳତାରେ ପହଞ୍ଚାଇବା ପାଇଁ ଯେଉଁ ସଂକଳ୍ପ ନେଇଛେ ଆମେ, ତା ତରଫରୁ ଆମେ ଆପଣଙ୍କୁ କଥା ଦେଉଛୁ, ସରକାରୀ ସବସିଡି, ବିଭିନ୍ନ ସବସିଡି କେମିତି ସେଇ ପିଲାମାନେ ଯିଏ 1ରୁ 9 ରହିବେ, ତାଙ୍କ ବିବରଣୀ, ତାଙ୍କ ଉପସ୍ଥିତି ବିବରଣୀ ରଖି, ତାଙ୍କ ପ୍ରମାଣ ରଖି କିଭଳି ଭାବରେ ସେମାନେ ଏକ୍ସଟ୍ରା ରୋଜଗାର ସେ ଧୂପ ଜରିଆରେ ହେଉ କି ଅନ୍ୟାନ୍ୟ ସ୍କିମ୍ ଜରିଆରେ ହେଉ, ତା ପାଇଁ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆମେ ହୃଦୟତାର ସହିତ, ପୁରା ଦୃଢ଼ତାର ସହିତ କଥା ଦେଉଛୁ। ନହେଲେ ଟେଣ୍ଟ ଫୁଲ୍ ନହେଲେ, 1ରୁ 9 ହଜାର ହଜାର ସଂଖ୍ୟା ନ ରହିଲେ ବିଧାୟକମାନେ ପ୍ରଭାବିତ ହେବେ ନାହିଁ। ସେଥିପାଇଁ ଯେଉଁମାନେ ତ୍ୟାଗ ଦେବେ, ସେମାନେ ନିଶ୍ଚିତ ତାର ମୂଲ୍ୟ ପାଇବେ, ଏ କଥା ଦେଉଛୁ। ବାକି ଆପଣମାନଙ୍କୁ ଅନୁରୋଧ କରିବୁ ଯେ ନିଶ୍ଚିତ ଭାବରେ ଆପଣ ଆମେ 9 ତାରିଖ କଥା ଯେଉଁ କହୁଛୁ, 9 ତାରିଖ ଦିନ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଏବଂ ସଫଳତା ପାଇଲା ପରେ ଯିବେ। ସେଟା 3 ଦିନ ହେବ କି 4 ଦିନ ହେବ, 5 ଦିନ ହେବ କି 6 ଦିନ ହେବ, 2 ଦିନରେ ମିଳିବ କି 8 ଦିନ ମିଳିବ, ଆପଣ ସେମିତି ନ ଭାବିକି ପୁରା ପ୍ରସ୍ତୁତ ସହିତ ଆସିବେ, ଦାଗ ସେ ନିବେଦନ କରୁଛୁ। ବାକି ରାୟଗଡ଼ା, କନ୍ଧମାଳ 1 ତାରିଖ ଅଛି, ଜିଲ୍ଲାପାଳ ସେ ନିଶ୍ଚୟ ଆସିବେ ଏବଂ ନିଶ୍ଚିତ ଭାବରେ ଯାଜପୁର, ନୟାଗଡ଼ 2 ତାରିଖ ଅଛି, ସେ ନିଶ୍ଚିତ ଆସିବେ। 3 ଡିସେମ୍ବରରେ ଅଛି କଟକ, ଖୋର୍ଦ୍ଧା, ସେମାନେ ନିଶ୍ଚିତ ଆସିବେ। ସେମାନେ ଏପଟ ସେପଟ କରିବେ ନାହିଁ, ସେ ନକୁ ଅପେକ୍ଷା କରିବେ ନାହିଁ, ଆସିବେ, ଯିବେ, କାରଣ ପାଖ ଜିଲ୍ଲା, ସେମାନେ ଅପେକ୍ଷା କରିବେ ନାହିଁ, ଇଏ ବି କଥା ଅଛି। ବାକି ନିଶ୍ଚିତ ଭାବରେ ଗାଁ ସାଥୀ ମେଟ୍ ମାନେ ଯେଉଁ ଅଡ଼ିଓ ଭିଡ଼ିଓ ଯାଉଛି ଗ୍ରୁପରେ ଦେଖିବେ ଏବଂ ଆମର ରାଜ୍ୟର ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ମା ଭଉଣୀମାନେ ବା ମହିଳାମାନେ ନିଶ୍ଚୟ ଅଧିକ ସଂଖ୍ୟାରେ ଆସିବେ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛୁ। ସେଦିନ 9-10ରେ ଆପଣମାନେ ସାମିଲ ହେବେ, କେହି ରହିଯିବେ ନାହିଁ। ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ବହୁତ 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 ବାଣ୍ଟିବେ, ସମସ୍ତ ପାଖରେ ପହଞ୍ଚେଇବେ, ସମସ୍ତ ପାଖରେ ପହଞ୍ଚେଇବେ। ଆଉ ଜବ୍ କାର୍ଡ ଧାରୀ ଯେଉଁ ମିଳିତ ମଞ୍ଚ, ଯେଉଁ ଗାଁ ସାଥୀ ଜବ୍ କାର୍ଡ ଧାରୀ ମିଶିକି ଯେଉଁ ମେମୋରାଣ୍ଡମ୍, ଲମ୍ବା ସମୟ ମିଳିଲା, ପଞ୍ଚାୟତରୁ ଦିଅନ୍ତୁ ତୁରନ୍ତ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ ପଞ୍ଚାୟତକୁ ଏବଂ ଏମଏଲଏ ମାନଙ୍କୁ ତୁରନ୍ତ ଭେଟନ୍ତୁ। 10, 20, 30 ଏମଏଲଏ ଓଡ଼ିଶାରେ ଭେଟ ହେଇଛି, ଅନ୍ୟମାନଙ୍କୁ ଭେଟନ୍ତୁ। ଏବେ ବି ସମୟ ଅଛି, 29, 30, ଆହୁରି 2 ଦିନ ସେମାନେ ରହିବେ ଏରିଆରେ। କାଲି ସନ୍ଧ୍ୟାବେଳକୁ କିଏ ଫେରିବେ, କିଏ କାଲି ରାତିକି ଆସିବେ, ଏ ବି କଥା ଅଛି। ତେଣୁ ବାକି ଏ ଯେଉଁ ପରିବର୍ତ୍ତନ ହେଲା, ଆମକୁ ସୁଯୋଗ ମିଳିଲା, ସମୟ ଅଧିକ ମିଳିଲା, ତାକୁ ସଦ୍ବିନିଯୋଗ କରିବା, ଲକ୍ଷଟା 1.5 ଲକ୍ଷ କରିବା, ଜୋଶ କମେଇବା ନାହିଁ, ଜୋଶ କମେଇବା ନାହିଁ। ବାକି ଆମକୁ ସରକାର ଯେତେ ଠକିବ, ଯେତେ ଠକିବ, ଆମର ପ୍ରତିକ୍ରିୟା ସେତେ ଜାଗିବ, ସେତେ ଜାଗିବ। କାରଣ ଗାଁ ସାଥୀ ଏଭଳି ଏକ ଶୃଙ୍ଖଳାରେ ଗଢ଼ା ହେଇଛି, ଏ ସଂଗଠନ ଶୃଙ୍ଖଳାରେ କାର୍ଯ୍ୟକ୍ରମ ଚାଲିଛି। ଆମକୁ ଠକିକି ସେ ଖସି ପାରିବେ ନାହିଁ। ଯିଏ ଠକିଛି, ସେ ରଘୁ ମହାନ୍ତି ହୁଅନ୍ତୁ ତ ଆପଣଙ୍କର କଳ୍ପତରୁ ବାବୁ ହୁଅନ୍ତୁ, ମହେଶ୍ୱର ମହାନ୍ତି ଗୁଳି ଖାଇବା କଥାଟୁ କୁହନ୍ତୁ, ଆଉ ଯାହା କଥା କୁହନ୍ତୁ, ସେମାନେ ଆମକୁ ଠକିକି ବର୍ବାଦ ହେଇଛନ୍ତି, ଆଉ ଠକି ପାରିବେ ନାହିଁ। ଆଉ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଜୋରଦାର ହେବ। ଆପଣମାନଙ୍କୁ ନିବେଦନ, ଏ ଆନ୍ଦୋଳନକୁ ସହଯୋଗ କରିବେ। ବାକି ପ୍ରତିଟି ପିଲା, ସମୟ ସରିଗଲା, ଯାହା ସହାୟତା ଦେବା କଥା 1 ଲକ୍ଷ ପିଲାଙ୍କର ଖାଦ୍ୟ ପାନୀୟ ପାଇଁ ତୁରନ୍ତ ସହାୟତା ପ୍ରଦାନ କରନ୍ତୁ। ଆମେ ନିଶ୍ଚିତ ଭାବରେ ସେ ଆଶା କରିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ବିନମ୍ରତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ନିବେଦନ ରଖି ରହୁଛି। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।